ସୁପ୍ରିମକୋର୍ଟର ଡାଇରେକ୍ସନ୍ ଥିଲା। ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁସାରେ ଆଜି ସରେଣ୍ଡର ହେଲେ, ସରେଣ୍ଡର ହେଇ ବେଲ୍ରେ ଗଲେ। ଆଉ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଥିଲା ଯେ ସିଏ ଯେଉଁ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଥିଲେ, ସେ ବେଲ୍ ଉପରେ ତାଙ୍କୁ ଇଣ୍ଟ୍ରିମ୍ ବେଲ୍ ମିଳିଛି।
କ'ଣ ଡାଇରେକ୍ସନ୍ ଥିଲା?
ସେ ଇଣ୍ଟ୍ରିମ୍ ବେଲ୍ ଯେଉଁଟା ମିଳିଥିଲା, ତାଙ୍କୁ ଡାଇରେକ୍ସନ୍ ଥିଲା ସେ ମେ ବି ବେଲ୍ରେ ଯାଇପାରିବେ ଇଣ୍ଟ୍ରିମ୍ ବେଲ୍ରେ। ସିଏ ଆଜି ସୁପ୍ରିମକୋର୍ଟକୁ ସମ୍ମାନ ଦେଇକି ଆଜି ବେଲ୍ରେ ଯାଇଛନ୍ତି।
ଆଜି ହାଜର ହେଲା ପରେ ମାଜିଷ୍ଟ୍ରେଟ୍ କିଛି ପଚରା ଉଚରା କରିବା?
ନାଇଁ, ସୁପ୍ରିମକୋର୍ଟ ଡାଇରେକ୍ଟ ଡାଇରେକ୍ସନ୍ ଅଛି, ଆଉ ସେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଥିଲା ସେ ଅନୁସାରେ ବେଲ୍ ଦିଆହେଇଛି। ଆଉ
ଆଗାମୀ ପରବର୍ତ୍ତୀ କ'ଣ ହେବ?
ବେଲ୍ରେ ତ ଗଲେ ବେଲ୍ ଟ୍ରାଏଲ୍ ଆରମ୍ଭ ହେବ, ଆଉ ପଟିସନ୍ ଟ୍ରାଏଲ୍ ଶୁଣାଣି ପରେ ଯାହା ହେବ।
ଶୁଣାଣି
ବେଲ୍ ତ ହେଲା, ବର୍ତ୍ତମାନ ବେଲ୍ ହେଇଯାଇଛି, ଆଉ ବର୍ତ୍ତମାନ ନେକ୍ସଟ
ଇଏ ରଖିଛନ୍ତି କି?
ସର୍ତ୍ତ 50,000 ଟୁ ସିକ୍ୟୁରିଟିରେ ଦେଇ ଛାଡ଼ିଛନ୍ତି।
50, କେବଳ 50,000?
50,000 ଟୁ ସିକ୍ୟୁରିଟି।
କେତେ ଦିନିଆ ବେଲ୍ ଏଟା?
ଏଇଟା ଏଣ୍ଟ୍ରିମ୍ ବେଲ୍। ସୁପ୍ରିମକୋର୍ଟ ଯେତେବେଳେ supreme court next date, next ଯାହା ଡିସିସନ୍ ସୁପ୍ରିମକୋର୍ଟ ଆସିବ, ତା ଅନୁସାରେ ଆଉ ଥରେ ଇଏ କରାଯିବ। ତା ଭିତରେ ମଧ୍ୟ ଚାହିଁଲେ କୋର୍ଟ ଟ୍ରାଏଲ୍ ଆରମ୍ଭ କରିପାରିବେ।
ଦେଖନ୍ତୁ, ଯେଉଁ ପ୍ରକାର ତାଙ୍କର ଚିନ୍ତାଧାରା ଥିଲା ମନୀଷ ଅଗ୍ରୱାଲଙ୍କ, ସେ ଗୋଟେ ଓକିଲମାନଙ୍କୁ ଗୋଟେ ହେୟ ମଣୁଥିଲେ, ଜନସାଧାରଣଙ୍କୁ ଗୋଟେ ହେୟ ମଣୁଥିଲେ। ତାଙ୍କର ଯେଉଁ ପ୍ରକାର ଉତ୍ପାତ ତାଙ୍କୁ ଠିକ୍ ହେଇଛି। ଆଉ ବର୍ତ୍ତମାନ ଆଜି ସେ ବେଲ୍ରେ ଯାଇଛନ୍ତି, ମାନେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଷ୍ଟ୍ରୋକ୍ ହେଇଥିବ ବୋଲି ମୁଁ ଭାବୁଛି। ଆଉ ଏ ଧରଣର ହେବା ବି କଥା, କାରଣ ଜିଲ୍ଲାପାଳ ଯେଉଁମାନେ ରହୁଛନ୍ତି ସେମାନେ ମଣିଷମାନଙ୍କୁ ମଣିଷ ବୋଲି ଦେଖିବା କଥା, ଇଏ ଦେଖୁନଥିଲେ। ଆଉ ଠିକ୍ ସମୟରେ ସେ କୋର୍ଟର ଆସନ ନେଇଛନ୍ତି ଏବଂ ବର୍ତ୍ତମାନ ବେଲ୍ରେ ଯାଇଛନ୍ତି। ମୋର ଗୋଟେ ଚିନ୍ତା ହେଲା, ସେ ଯେଉଁ ପୋଷ୍ଟରେ ବର୍ତ୍ତମାନ ଅଛନ୍ତି ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଅଛି, ନଚେତ୍ ସିଏ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ସେ କେସ୍ରେ ଅଛନ୍ତି, ତାଙ୍କର ସେ ଯେଉଁ ପଦବୀ ବଳରେ ସେ ଚେଷ୍ଟା କରିବେ, କିନ୍ତୁ କେସ୍ଟାରେ ମୁଁ ଖଲାସ ହେବି। ବର୍ତ୍ତମାନ ଗୋଟେ ଦାବି ରହିବା ଦରକାର ଯେ ତୁରନ୍ତ ଭାବରେ ତାଙ୍କୁ ସେଇ ଯେଉଁ ପଦବୀରେ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ। ଏଇଭଳିଆ ଲୋକଙ୍କୁ ଗୋଟେ ଆଜି ଯେଉଁ ପ୍ରକାର ସେ ବେଲ୍ରେ ଯାଇଛନ୍ତି, ତାଙ୍କୁ ବହୁତ ଗୋଟେ ସୁନ୍ଦର ଗୋଟେ ଷ୍ଟ୍ରୋକ୍ ହେଇଛି। ସିଏ ଜାଣିଲେ ଆଜି ଯେ ଇଣ୍ଡିଆନ୍ ଜୁଡ଼ିସିଆରୀ ବୋଲି ଗୋଟେ କ'ଣ ଅଛି, ସିଏ ଆଜି ନିଶ୍ଚିତ ଭାବେ ଜାଣିଥିବେ। ଆଗରେ ଇଣ୍ଡିଆନ୍ ଜୁଡ଼ିସିଆରୀକି ସେ ସମ୍ମାନ ଦେବାର ଶିଖିନଥିଲେ, ଆଜି ନିଶ୍ଚିତ ଭାବରେ ଇଣ୍ଡିଆନ୍ ଜୁଡ଼ିସିଆରୀକି ସମ୍ମାନ ଦେଇ ଶିଖିଲେ। ତା ସହିତ ଓକିଲ କ'ଣ, ଓକିଲ କେବେ ଆବଶ୍ୟକତା ଅଛି, ଏ ବିଷୟ ମଧ୍ୟ ସେ ଭଲ ଭାବରେ ଜାଣିଲେ।
ଘଟଣାଟା କେମିତି କୋଉ ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କୋର୍ଟର କଥା ତ ଆଗରୁ କହିବା କଥା ଠିକ୍ ନୁହଁ, କିନ୍ତୁ ଆମେ ଆଶା କରୁଛୁ ଯେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ ଗଲେ, ହାଇକୋର୍ଟ ଗଲେ, ହାଇକୋର୍ଟ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ମଧ୍ୟ ସେ କୌଣସି ପ୍ରକାର ସୁବିଧା ପାଇଲେ ନାହିଁ ଏବଂ ସୁପ୍ରିମକୋର୍ଟ ତ ଆଦେଶ ଦେଲା ଏଇ ଜାଗାରେ ବେଲ୍ ଯିବା ପାଇଁ, ସେତେବେଳେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ।